ବାଟାଲିୟନ ପରିସରରେ 87ତମ ରାଜ୍ୟସ୍ତରୀୟ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୋଲିସ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହ ଉତ୍ସର୍ଗୀକୃତ ସେବା ଯୋଗାଇଥିବା ପୋଲିସ କର୍ମଚାରୀ ଓ ଆଜିର ପ୍ୟାରେଡରେ ଉତ୍କୃଷ୍ଟ ପ୍ୟାରେଡ କରିଥିବା ଏସ୍ଓଜି ଚନ୍ଦକା ଓ ଓଏସ୍ଏଏଫ୍ ଦଳକୁ ଡିଜିପି ସମ୍ବର୍ଦ୍ଧିତ କରିଥିଲେ। 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ସହ ଓଡ଼ିଶା ପୋଲିସର ପ୍ରତିଷ୍ଠା ହୋଇଥିଲା। ବିହାର ରାଜ୍ୟ ପୋଲିସରୁ ଅଲଗା ହୋଇ ଓଡ଼ିଶା ରାଜ୍ୟ ପୋଲିସ ଗଠନ ହୋଇଥିଲା। 87ତମ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟସ୍ତରୀୟ ପୋଲିସ ପ୍ୟାରେଡରେ 10ଟି ପୋଲିସ ପ୍ଲାଟୁନ୍ ଭାଗ ନେଇଥିଲେ। 2021 ମସିହାରେ ଓଡ଼ିଶା ପୋଲିସରେ କର୍ତ୍ତବ୍ୟ ନିଷ୍ଠା ଓ ଉତ୍ସର୍ଗୀକୃତ ସେବା ପ୍ରଦାନ କରିଥିବା ପୋଲିସ ଅଧିକାରୀ APR constable Anil Kumar Das, Purnachandra Behera, ASI Dilip Kumar Munda, SI Ravishankar VSI, inspector Bhabagrahi Raut, Anil Anand, Sarangadhar Pradhan ଓ ଶ୍ରେଷ୍ଠ ଟିମ୍ ଲିଡର ଭାବେ ଏସ୍ଓଜିର ଏସ୍ଆଇ ସନ୍ତୋଷ ଗୁରୁ, ଶ୍ରେଷ୍ଠ ସୁବେଦାର ଭାବରେ ଲୋକନାଥ ଲାମା, ଦ୍ୱିତୀୟ ବାଟାଲିୟନକୁ ଶ୍ରେଷ୍ଠ ବାଟାଲିୟନ ଭାବେ ପୁରସ୍କୃତ କରାଯାଇଥିଲା।
ନିର୍ବାଚନ ଏବଂ ନିକଟରେ ସମାପ୍ତ ହୋଇଥିବା ପୌର ନିର୍ବାଚନ ସମୟରେ ସାରା ରାଜ୍ୟରେ ପୁଲିସ ବାହିନୀ କର୍ତ୍ତବ୍ୟନିଷ୍ଠା, ଦାୟିତ୍ୱବୋଧ, ସ୍ୱଚ୍ଛତା ଆଉ ନିରପେକ୍ଷତାର ସହ ଶୃଙ୍ଖଳିତ ନିର୍ବାଚନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏକ ଲୋକାଭିମୁଖୀ, ଦକ୍ଷ, ସ୍ୱଚ୍ଛ ଆଉ ସମ୍ବେଦନଶୀଳ ଓଡ଼ିଶା ପୋଲିସ ମୋର ସ୍ୱପ୍ନ। ଆଇନ ଶୃଙ୍ଖଳା ରକ୍ଷା, ଜଟିଳ ଅପରାଧ ଦମନ, ମାଓବାଦୀ ସମସ୍ୟାର ମୁକାବିଲା ଆମକୁ ମିଳିମିଶି କରିବାକୁ ପଡ଼ିବ। ଜନସାଧାରଣଙ୍କ ପ୍ରତି ପୋଲିସର ମାନସିକତାରେ ଏକ ପରିବର୍ତ୍ତନ ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଜନସାଧାରଣଙ୍କ ଆଶା ଆଉ ଆକାଂକ୍ଷାକୁ ସାକାର କରିବା ପାଇଁ ଥାନା ପାଣ୍ଠିରେ ହ୍ୟୁମାନ ରିସୋର୍ସ ଅଭିବୃଦ୍ଧି, ଉଚ୍ଚକୋଟୀର ପ୍ରଶିକ୍ଷଣ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।